ଛାତ୍ରଙ୍କ ଉପରେ ଚଢ଼ିଗଲା ବସ୍, ଘଟଣାସ୍ଥଳରେ ହିଁ ଛାତ୍ରର ମୃତ୍ୟୁ ହୋଇଛି। ସମ୍ବଲପୁରର ବାଲିବନ୍ଧା ଫେଜର କ୍ଲବ ପାଖରେ ଘଟିଛି ଏଭଳି ଏକ ଅଘଟଣ। ପୋଲିସର ମୃଦୁ ଲାଠିଚାଳନା ସମ୍ପର୍କରେ ବି ଖବର ଆସୁଛି। ଏକ ଘରୋଇ ଟୁରିଷ୍ଟ ବସ୍ ସମଲେଶ୍ୱରୀ ମନ୍ଦିରରୁ ଫେରୁଥିବା ସମୟରେ ଜଣେ ଛାତ୍ରଙ୍କ ଉପରେ ଚଢ଼ି ଯାଇଥିଲା। ଏନ୍ଏଚ୍ ବଦଳରେ ଟାଉନ୍ ଭିତର ଦେଇ ବସ୍ଟି ଯିବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରୋନକ ନାୟକ। ଘଟଣାସ୍ଥଳରୁ ବସ୍କୁ ନେଇ ଡ୍ରାଇଭର ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକ ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ସଦର ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ଲୋକମାନେ ସେଠି ଅଛନ୍ତି। ପୋଲିସର ମୃଦୁ ଲାଠିଚାଳନା। ଏ ଘଟଣା ସମ୍ବଲପୁରରୁ ଆସୁଛି। ଛାତ୍ରଙ୍କ ଉପରେ ଚଢ଼ିଗଲା ବସ୍, ଘଟଣାସ୍ଥଳରେ ହିଁ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରର ବାଲିବନ୍ଧା ଫେଜର କ୍ଲବ ପାଖରେ ଘଟିଛି ଏଭଳି ଏକ ଅଘଟଣ। ପୋଲିସର ମୃଦୁ ଲାଠିଚାଳନା ବି ଦେଖିବାକୁ ମିଳିଛି। ଏକ ଘରୋଇ ଟୁରିଷ୍ଟ ବସ୍ ସମଲେଶ୍ୱରୀ ମନ୍ଦିରରୁ ଫେରୁଥିବା ସମୟରେ ଛାତ୍ରଙ୍କ ଉପରେ ଏହା ଚଢ଼ି ଯାଇଥିଲା। ଏନ୍ଏଚ୍ ବଦଳରେ ଟାଉନ୍ ଭିତର ଦେଇ ବସ୍ଟି ଯିବା ଫଳରେ, ଏ ହେଉଛି ସେଇ ବସ୍ଟି ଯାହାକୁ ଭଙ୍ଗାରୁଜା କରୁଛନ୍ତି, ନୀଳମାଧବ ବସ୍ ଆପଣ ଦେଖୁଛନ୍ତି। ଏବଂ ଟୁରିଷ୍ଟମାନେ ଯାଇଥିଲେ ସମ୍ବଲପୁର। ସେମାନେ ପୁଲିସର ମଧ୍ୟ ସାମାନ୍ୟ ମୃଦୁ ଲାଠିଚାଳନା ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ୍ସ, ଯେଉଁଠି ପୁଲିସ ମଧ୍ୟ ଚେଷ୍ଟା କରୁଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଅଟକାଇବା ପାଇଁ। ଜଣେ ଛାତ୍ରର ଜୀବନ ଯାଇଛି। ଲୋକଙ୍କର ଅଭିଯୋଗ ହେଲା, ଟାଉନ୍ ଭିତରେ କାହିଁକି ବସ୍ଟି ଯାଉଥିଲା? ମୃତ ଛାତ୍ର ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରୋନକ ନାୟକ। ଘଟଣାସ୍ଥଳରୁ ବସ୍କୁ ନେଇ ଡ୍ରାଇଭର ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଆଉ ତାପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯେଉଁମାନେ ଟୁରିଷ୍ଟ ଅଛନ୍ତି, ସେମାନଙ୍କୁ ଓହ୍ଲାଯାଇଥିଲା। ସ୍ଥାନୀୟ ଲୋକମାନେ ବସ୍କୁ ଘେରିଥିଲେ ଏବଂ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି, ଲୋକଙ୍କୁ ବୁଝାବୁଝା କରୁଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଅତିରିକ୍ତ ଏସ୍ପି, ତା ସହିତ ସଦର ଏସ୍ଡିପିଓ ସମ୍ବଲପୁରର, ଏମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆପଣ ସେ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ବାଲିବନ୍ଧା ଫେଜର କ୍ଲବ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ନୀଳମାଧବ ବସ୍ଟି ଯାଇଥିଲା ସମ୍ବଲପୁର। ସମଲେଶ୍ୱରୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବସ୍ର କାଚ ଭାଙ୍ଗିଛନ୍ତି, ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗୁଛନ୍ତି ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୁଲିସ ପହଞ୍ଚି ମୃଦୁ ଲାଠିଚାଳନା କରିଥିଲା, ଲୋକଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ବୁଝାସୁଝା କରାଯାଉଛି। ତେବେ ବସ୍ର ଡ୍ରାଇଭର ବସ୍ଟିକୁ ନେଇ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ବସ୍ଟିକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ତାପରେ ବସ୍ଟିକୁ ଭଙ୍ଗାରୁଜା କରିଥିଲେ। ଯେଉଁମାନେ ଟୁରିଷ୍ଟ ଥିଲେ ବା ସ୍ଥାନୀୟ ଲୋକେ, ସେମାନଙ୍କ ମଧ୍ୟରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୈତନ୍ୟ ନାୟକ ଆମ ସହିତ ଅଛନ୍ତି, ସମ୍ବଲପୁର ପ୍ରତିନିଧି। ଚୈତନ୍ୟ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି? ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ପୋଲିସର ନିୟନ୍ତ୍ରଣ ଭିତରେ ଅଛି। ଯେତେବେଳେ ଦୁର୍ଘଟଣା ହେଲା 8ଟାରେ, ଦୁର୍ଘଟଣା ହେଲା ପରେ ସ୍ଥାନୀୟ ଲୋକେ ବସ୍କୁ ଧରିଥିଲେ ଏବଂ ପୋଲିସର ଜିମାରେ ଦେଇଥିଲେ। ଏବଂ ଯୋଉ ସମ୍ବଲପୁର ମୁଖ୍ୟ ଛକ ରହୁଛି, ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ ସ୍ଥାନୀୟ ଲୋକେ ଚକା ଜାମ୍ କରିଥିଲେ। ଯୋଉ ନାଇଟ୍ କୋଚ୍ ବସ୍ ଗୁଡାକ ଲକ୍ଷ୍ମୀ ଟକିଜରୁ ଯିବା ପାଇଁ ବାହାରିଥିଲା, ସେ ବସ୍ ଗୁଡିକୁ ଅଟକାଇଥିଲେ ଏବଂ ସେଠାରେ ଉତ୍ତେଜନା ଦେଖାଇଥିଲା। ପାଖାପାଖି 2 ଘଣ୍ଟା ଉତ୍ତେଜନା ଦେଖାଦେଲା ପରେ ଘଟଣାସ୍ଥଳରେ ଆଡିସନାଲ ଏସପି, ଏସଡିପିଓ ସମସ୍ତେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତି ଆହୁରି ଗମ୍ଭୀର ହେଲା ପରେ 2 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ କରିଥିଲା ଏବଂ କିଛି ସମୟ ପାଇଁ ମୃଦୁ ଲାଠି ଚାଳନା କରାଯାଇଥିଲା। ଏବଂ ଯୋଉ ଉତ୍ତେଜନା ସୃଷ୍ଟିକାରୀ ଯୋଉ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ସେଠି ଉତ୍ତେଜନା ସୃଷ୍ଟି କରୁଥିଲେ, ରାସ୍ତାରୋକ କରୁଥିଲେ, କିଛି ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ରାସ୍ତା
ଏ ଯୋଉ ଚୈତନ୍ୟ, ବସ୍ଟି କୋଉଠୁ ଆସିଥିଲା? ବସ୍ଟିର ଯୋଉ ଟୁରିଷ୍ଟ ମାନେ ଥିଲେ, ଯାତ୍ରୀମାନେ ଥିଲେ, ମାନେ କୋଉଠିକାର ଯାତ୍ରୀ, କିଛି ସୂଚନା ମିଳିଛି କି?
ଦେଖନ୍ତୁ, କୋଉଠିକାର ଯାତ୍ରୀର ସୂଚନା ମିଳିନି, କିନ୍ତୁ ଅନୁଗୁଳ ବୋଲି ଜଣା ପଡୁଛି। ଏମାନେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ ଆକ୍ଚୁଆଲି ସେ ଯୋଉ ଏନ୍ଏଚ୍ ଦେଇକି, ରିଙ୍ଗ ରୋଡ ଦେଇକି ସମଲେଶ୍ୱରୀ ମନ୍ଦିର ଯିବା କଥା, କିନ୍ତୁ ଟାଉନ ଭିତରକୁ ବସ୍ ପାଖାପାଖି 8ଟା ସମୟରେ ପଶିଥିଲା ଏବଂ ସମ୍ବଲପୁର ଅତି ସଂକୀର୍ଣ୍ଣ ରାସ୍ତା, ସେ ଦେଇ ବସ୍ ଯାଉଥିଲା ଏବଂ ସେଥିରେ ଛାତ୍ରକୁ ଆକ୍ସିଡେଣ୍ଟ କରିଥିଲା। ତ ନିଶ୍ଚିତ ଭାବରେ ସେ ସ୍ଥାନୀୟ ଅଞ୍ଚଳର ଛାତ୍ର ହୋଇଥିବାରୁ ସେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଇଥିଲା। ଅବିନାଶ।
ସେ ପିଲାଟିର କେଉଁ କ୍ଲାସ୍ରେ ପଢ଼ୁଛି ଏବଂ ତା ସହିତ ଏହି ଘଟଣା ପରେ ପୁଲିସ ଏ ସମ୍ପର୍କରେ କିଛି ସୂଚନା ପ୍ରଦାନ କରିଛି କି?
ପୋଲିସ ପାଖରୁ ତ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ଆଡିସନାଲ ଏସପି ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଯୋଉ ନାବାଳକ ନା ସାବାଳକ କିଛି ପ୍ରତିକ୍ରିୟା ଜଣା ପଡିନାହିଁ ଏବଂ ବାଳକର ନାଁ ଖାଲି ଜଣା ପଡିଛି, ଯାହାକି ରୋନକ ନାୟକ ବୋଲି ଜଣା ପଡୁଛି ଏବଂ ସେ ସ୍ଥାନୀୟ ଗୁରୁଦ୍ୱାର ଆମ୍ବେଦକର ନଗର ବୋଲି ଜଣା ପଡୁଛି। ଅବିନାଶ।
ଚୈତନ୍ୟ, ବସ୍ଟି ଯେତେବେଳେ ଟାଉନ୍ ଭିତରେ ଯାଉଛି, ନିଶ୍ଚିତ ଭାବରେ ତାର ସ୍ପିଡ୍ କେତେ ଥିଲା ଏବଂ ଇଏ ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଘଟିଛି ନା ଡ୍ରାଇଭର ମଦ୍ୟପାନ କରିଥିଲା ନା ପ୍ରାଥମିକ ପର୍ଯ୍ୟାୟରେ କି ଜଣାପଡ଼ିଲାଣି କି କାହାର ଭୁଲ ପାଇଁ ଏଭଳି ଏକ ଘଟଣା ଘଟିଲା?
ଦେଖନ୍ତୁ ଅବିନାଶ, ଗୋଟେ କଥା ଏଠି କହିବି, ସନ୍ଧ୍ୟା ସମୟରେ 7ଟାରୁ 8ଟା ସମୟରେ ଯୋଉ ରାସ୍ତାରେ ହେଭି ଭେହିକିଲ ଯିବା କଥା ନୁହଁ, ସେଇ ରାସ୍ତା ଦେଇ ହେଭି ଭେହିକିଲ ଯାଉଥିଲା ଏବଂ ସେଇ ରାସ୍ତାର ଗୋଟେ ଛକ ପାର ହେଇ ଭେହିକିଲ ଯାଇଥିଲା, ଯୋଉ ଛକରେ କି ଟ୍ରାଫିକ ମୁତୟନ ଥାଏ। ତ ଏଇ ଭିତରେ ଟ୍ରାଫିକର ଲୋକ ଟ୍ରାଫିକକୁ ନିଶ୍ଚିତ ଭାବରେ ଦୋଷ ଦେଉଛନ୍ତି ଏବଂ ଟ୍ରାଫିକ ବସକୁ ଛାଡି ଦେଇଛି ବୋଲି କହୁଛନ୍ତି। ଏବଂ ସ୍ଥାନୀୟ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ ଜାଗାରେ ଘଟଣା ଘଟିଛି, ତାଙ୍କ କହିବା ଅନୁସାରେ ଡ୍ରାଇଭର ମଦ ପିଇ ଗାଡି ଚଲାଉଥିଲା। ଯେହେତୁ ସେଇଟା ଗୋଟେ ଦିଗ ବି କହିଛି, ଡ୍ରାଇଭରକୁ ପୋଲିସ ଅଟକ ରଖିଛି, ବସଟାକୁ ବି ଜବତ କରିଛି, ବର୍ତ୍ତମାନ ଯାହା ସୂଚନା ମିଳୁଛି ଅବିନାଶ।
ତେବେ ଏ ଘଟଣାରେ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବାକୁ ପଡ଼ୁଛି, ତାହା ହେଲା ଯେଉଁ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ବସ୍ଟିକୁ କାବୁ କରିଥିବା କଥା ଉଲ୍ଲେଖ ରଖାଯାଉଛି ଏବଂ ସେ ବସ୍ଟିର ଡ୍ରାଇଭର ବର୍ତ୍ତମାନ ସମୟରେ ଫେରାର ହୋଇଯାଉଥିଲା କଥା ଉଲ୍ଲେଖ ରହୁଛି ମଧ୍ୟ। ଚୈତନ୍ୟ, ମୁଁ ଆସିବି, ସମୀର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ଅବିନାଶ, ଆମେ ଗୋଟେ କଥା ବର୍ତ୍ତମାନ ସମୟରେ କହିପାରିବା ଯେ ଆମର ଇନପୁଟ ଡିପାର୍ଟମେଣ୍ଟକୁ ମୁଁ କହିବି ଗୋଟେ ଫଟୋ ତାର ଦେଖେଇବେ ଯୋଉ ପିଲା, କାରଣ ବର୍ତ୍ତମାନ ସମୟରେ ସେ ନବମ କ୍ଲାସରେ ପଢୁଥିଲା ବା ନାବାଳକ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଜଣେ ନାବାଳକ ବୋଲି। ଏବଂ ଆପଣ ଯୋଉ ଲାଠିଚାର୍ଜର ଭିଜୁଆଲ ଆମେ ମଧ୍ୟ ଦେଖେଇବାକୁ ଇନପୁଟ ଡିପାର୍ଟମେଣ୍ଟକୁ ଟିକେ ଅନୁରୋଧ କରିବା। ଏବଂ ବଡ କଥା ହେଲା ୟା ଭିତରେ ଯେ ଆଜି ପାଖାପାଖି ସମୟ 6ଟାରେ ଏ ଦୁର୍ଘଟଣା ଘଟିଛି, ସ୍କୁଟି ଉପରେ କିଭଳି ଭାବରେ ମାଡ଼ି ଯାଇଥିଲା ବସଟି। ତେଣୁ ଯାହା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଏବଂ ଅଞ୍ଚଳବାସୀ ମଧ୍ୟ ଯାହା କହୁଛନ୍ତି ଯୋଉ ଫେଜର କ୍ଲବ ସାମ୍ନାରେ ସମ୍ବଲପୁରର, ତେଣୁ ଏଇ ଯୋଉ ଲକ୍ଷ୍ମୀ ଟକିଜ ଛକରେ ବର୍ତ୍ତମାନ ସମୟରେ ଲୋକମାନେ ଧାରଣା ଦେଇଥିଲେ, କୌଣସି ବସକୁ ଏମାନେ ଛାଡୁନଥିଲେ ଏବଂ ଦୀର୍ଘ ସମୟ ଧରି ଯେହେତୁ ଅନେକ ସହରକୁ ବସ୍ ଯିବାର ଥିଲା, ସମ୍ବଲପୁରର ଭିନ୍ନ ଭିନ୍ନ ସ୍ଥାନକୁ ବସ୍ ଯିବାର ଥିଲା, ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା କି କୌଣସି ବସକୁ ଏଇ ଅଞ୍ଚଳ ଲୋକ ଛାଡି ନଥିଲେ। ଏବଂ ଯେହେତୁ ପିକନିକ ବସ୍ ଥିଲା, ପିକନିକ ବସଟିକୁ ହଠାତ୍ ସ୍କୁଟି ଉପରକୁ ମାଡ଼ିଗଲା। ତେଣୁ ଉତ୍ତେଜନାକାରୀ କଣ କରିଥିଲେ, ପୋଲିସ ମଧ୍ୟ ବେଶ ସମୟ ପର୍ଯ୍ୟନ୍ତ କିଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ନ ଆସିବ ତାହା ରଖିଥିଲା। କିନ୍ତୁ ଏଇ ଅଞ୍ଚଳବାସୀ ବା ସେଇ ଯେହେତୁ ବସର ଭୁଲ ଥିଲା, ବସ୍ ହିଁ ଭାରସାମ୍ୟ ହରେଇ ତା ଉପରକୁ ମାଡି ଯାଇଥିଲା ବା ସ୍କୁଟି ଉପରକୁ ମାଡି ଯାଇଥିଲା। ତେଣୁ ବସଟିକୁ ଆମେ ଭିଜୁଆଲ ଅବିନାଶ, ଆପଣ ଟିଭି ସ୍କ୍ରିନରେ ଭିଜୁଆଲ ଦେଖିପାରୁଥିବେ ଯେ ବସଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ କଥା ହେଲା ଯେ ଯାହାକୁ କିଭଳି ଭାବରେ ବସ୍ ନ ଭାଙ୍ଗିବେ ଏବଂ କିଭଳି ଭାବରେ ଏ ଘଟଣାରୁ ନିବୃତ୍ତ ରହିବେ, ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଥିଲା। ଆମେ ଦେଖୁଛୁ ଭିଜୁଆଲରେ ଏବଂ
ପୋଲିସ ଏ ପ୍ରସଙ୍ଗରେ ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି କି ବା କାହାର ଭୁଲ ଏ ସମ୍ପର୍କରେ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଲାଣି କି? ପ୍ରଥମ କଥା ହେଲା ସେ ବସ୍ଟି କିଭଳି ଭାବରେ ଗଲା? ଯଦି ହେଭି ଭେହିକିଲ୍ସ ରାତି 10ଟା ପୂର୍ବରୁ ଟାଉନ୍ ଭିତରେ ଆଲାଉ ନାହିଁ, ଏଭଳି ସ୍ଥିତିରେ ଗୋଟିଏ ଯାତ୍ରୀବାହୀ ବସ୍ ଯାହାର କ୍ୟାପାସିଟି 50ରୁ ଅଧିକ, ଇଏ ବସ୍ ଟାଉନ୍ ଭିତରକୁ ଗଲା କିଭଳି ଭାବରେ, ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ସମ୍ପୃକ୍ତ ଯେଉଁ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ ଯେଉଁ ଯାତ୍ରୀମାନେ ଯାଇଥିଲେ, ସେ ଡ୍ରାଇଭରଟି ବେପରୁଆ ଗାଡ଼ି ଚାଳନା କରିବା ସମ୍ପର୍କରେ ସେମାନେ ମଧ୍ୟ ଅବଗତ ଥିଲେ କି ଏବଂ ତାକୁ ପୂର୍ବରୁ ମଧ୍ୟ କେହି ରୋକିଥିଲେ କି ଏ ଦିଗରେ?
ଦେଖନ୍ତୁ, ସମ୍ବଲପୁର ଯେହେତୁ ଏହା ହେଉଛି ପର୍ଯ୍ୟଟନ ଋତୁ ଏବଂ ବିଶେଷ କରି ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଏଇ ଅଞ୍ଚଳ ଦେଇ ମା ସମଲେଶ୍ୱରୀ ମନ୍ଦିର ଏବଂ ହୀରାକୁଦକୁ ଟୁରିଷ୍ଟ ଯାଇଥାନ୍ତି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ କରାହେଇଛି ଯେହେତୁ ଟୁରିଷ୍ଟ ଟାଇପ। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଏଇ ଯୋଉ ଉତ୍ତେଜନାକାରୀ ଏଇଥିପାଇଁ ଦେଖାଦେଲା ଯେ ଯେହେତୁ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି କି ଯୋଉ ସ୍କୁଟି ଚାଳକ ଥିଲା ମେଡିସିନ ନେବା ପାଇଁ ସେ ଯାଇଥିଲେ ବା ସେ ବର୍ତ୍ତମାନ ସମୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ତେଣୁ ଗୋଟିଏ କଥା ବାରି ହେଇ ପଡୁଛି, ତା ଆଗରୁ ତ ଆମେ କହିବା ଭୁଲ ହୋଇଯିବ, କାରଣ ପ୍ରକୃତରେ ଭୁଲ କାହାର ଥିଲା ତାହା ତ ପୋଲିସ କହିବ, କିନ୍ତୁ ଅଞ୍ଚଳବାସୀ ଯାହା କହୁଛନ୍ତି କି
ଠିକ ଅଛି, ତେଣୁ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ କରିବ ଏବଂ ଆଗାମୀ ସମୟରେ ସ୍ପଷ୍ଟ ହେବ ଏ ଘଟଣାରେ କିଏ ଦୋଷୀ ବା କିଏ ନିର୍ଦ୍ଦୋଷ।